7ଟା ବାଜିଗଲାଣି। ଆରେ ମାଳତୀ ଉଠିନି ନା କ'ଣ? 5ଟାରୁ ଉଠି କାମ ସାରି ଘଣ୍ଟି ବଜେଇବା ଲୋକ ଯେତେବେଳେ ଯାଏଁ ଶୋଇଛି। ଯାଏ ତାକୁ ଡାକି ଦେଇ ଆସେ। ମାଳତୀ, ଏ ମାଳତୀ, ଆରେ ରାତିରେ କ'ଣ ଯାତ୍ରା ନା ପାଲା ଦେଖି ଯାଇଥିଲ ବା? ହାଁ, ନିଦ ଭାଙ୍ଗୁନି କି? ହେଁ, ଆରେ ମାଳତୀ ତ ଜ୍ୱର ହେଇଛି, ଆଉ ସେଇଥିପାଇଁ ସେ ଉଠି ପାରୁନି। ଆଉ ଆରେ ନଟିଆ, ଗଲୁ ଘର ଦ୍ୱାର ଓଳେଇକି ବାସନ ଧୋଇଦେବୁ, ମୁଁ ରୋଷେଇ କଲେ ତୁ ଖାଇଲେ ସ୍କୁଲ ଯିବୁ। ବୋଉକୁ ଜ୍ୱର ହେଇଛି।
ବାପା, ନାଇଁ ନାଇଁ, ମୁଁ ଏତେ କାମ କରିପାରିବିନି, ମୁଁ ହୋମୱାର୍କ କରୁଛି। ତମେ କାମ ସାରି ରୋଷେଇ କର, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ମତେ ଜଳଖିଆ ଦିଅ, ଭୋକ ପରେ ଲାଗିଲାଣି। ଏଇ ଦୁଇଟା ବିସ୍କୁଟ ଦଉଛ, ଇଏ ତ ପାଟିରେ ମିଳେଇଯିବ, ଆଉ ପେଟକୁ କଣ ଯିବ? ବୋଉ ତ ସବୁଦିନ ସୁଜି ନହେଲେ ସିମେଇକି ରୁଟି ଖାଇବାକୁ ଦିଏ, ମତେ ସିମେଇ କରିକି ଦିଅ।
ଚୁପ୍, ମତେ ସିମେଇ ଫିମେଇ କିଛି ଆସିବନି। ଏଇଆକୁ ଖାଇଥା, ଜେଜେ ଚା ପିଇଲା ବେଳେ ଚା ମୁଢି ଖାଇଦେବୁ।
ବାପା, ଘର ଓଳଉଛ ନା ଝାଡୁ ବୁଲଉଛ? ଏଠି ସେଠି ତ ଅଳିଆ ରହୁଛି। ବୋଉ ଘରେ ଓଳେଇଲେ ଘର ତ ପୁରା ଚକାଚକ ଦିଶେ।
ହାଁ, ଦେବି ଯେ ଦି ପାର, ଏ ପାଟି ବନ୍ଦ କରି ବସିବୁ। ଗୋଟେ କାମ କରିବନି, ବସିକି ବେଶୀ ଗପୁଛି। ହୁଁ? ପଢିଲା ବେଳେ ଗପିଲେ କି ଉଠିଲେ ତ ପିଠି ଫଟେଇ ଦେବି। ହଁ, ଭାତ ତରକାରୀ ଏକାଥରକେ ବସିଗଲା। ମାଳତୀ ପୁଳେ ପାଣି ଦେଇ 2 ଘଣ୍ଟା ଯାଏଁ ଭାତ ବସେଇଥିବ ଯେ ମୁଁ ଅଳ୍ପ ପାଣି ଦେଲି, ପାଣି ଶୀଘ୍ର ମରିଯିବ, ଭାତ ବି 10 ମିନିଟରେ ହେଇଯିବ, ଗ୍ୟାସ୍ ବେଶୀ ସରିବନି। ଆରେ ନଟିଆ, ଆସିଲୁ ଇଆଡ଼େ।
ବାପା, ମୁଁ ପରା ପାଠ ପଢୁଛି, ଏବେ ଉଠି ପାରିବିନି।
କିରେ, ତତେ ପରା ଡାକୁଛି। ହଁ, ଆସିବୁ ନା ଦି ପାର ଯାଇ ଦେବି?
ବାପା, ତମେ ପରା ଗଲେ ପଢା ପାଖକୁ ଉଠିଲେ ବାଡେଇବ ବୋଲି, ଏବେ ପୁଣି ଉଠେଇ କଣ ବାଡେଇବ କହୁଛ? ଆଉ ତାହେଲେ ସତରେ ତୁମର କଥାବାର୍ତ୍ତା ଠିକ ନାହିଁ। ଆଉ ହଉ, କଣ କୁହ?
ହଇରେ, ତୁ ପରା କହିଥିଲୁ ରୋଷେଇରେ ସାହାଯ୍ୟ କରିବୁ ବୋଲି। ହଁ, ମୋର କଥାବାର୍ତ୍ତା ଠିକ ନାହିଁ ନା ତୋ କଥାବାର୍ତ୍ତା ଠିକ ନାହିଁ? ଆରେ ଭାତ ତ ବସିଲା, ଡାଲି କେତେ ପଡ଼ିବ କହିଲୁ? ବୋଉ ଡାଲି କଲାବେଳେ ଦେଖିଥିବୁ।
ହଁ ବାପା, ମୁଁ ଜାଣିଛି। ବୋଉ ଆମକୁ ଏଇ ଗିନାରେ ଗିନେ ଗିନେ ଡାଲି ଦିଏ, ଆଉ ତମେ ଏଇ ଗିନାରେ 4 ଗିନା ଡାଲି ପକେଇଦବ ଆଉ।
ହଉ, ଯା ପଡ଼ିବୁ। ଆରେ ମାଳତୀ ଦିନକୁ କିଲେ ଲେଖାଏଁ ଡାଲି ଖର୍ଚ୍ଚ କରୁଛି। ଆରେ ନଟିଆ, ଆସିଲୁ।
ବାପା, ପୁଣି କାହିଁକି ଡାକିଲ?
ଆରେ ତୁ ତ ସ୍କୁଲ ଯିବୁ, ଟିଫିନରେ ଦିଟା ପରଟା କରିଦେଲେ ନେଇଯିବୁ। ମତେ ଅଟା ଡବାଟା ଆଣିକି ଦେଲୁ, ମୁଁ ପିଆଜ କାଟୁଛି। ଆରେ ଆରେ, ଗଲା ଗଲା, ଆରେ ଗଲା ସବୁ। ହଁ, ଆରେ ଆରେ, ଅଟା ତକ ସବୁ ମୋ ମୁଣ୍ଡ ଉପରେ ଢାଳିଦେଲୁ। ଆରେ ଖାଇଲା ବେଳକୁ ତ ଆଗରେ ପଛରେ ମାଗି ପୁଳା ଲେଖା ଖାଉଛୁ। ହଁ, ଅଟା ଡବାଟା ଧରିବାକୁ ହାତରେ ବଳ ନାହିଁ।
ବାପା, ତମେ ମତେ ଦିଟା ମାତ୍ର ବିସ୍କୁଟ ଖାଇବାକୁ ଦେଇଥିଲ, ପେଟ ପୁରା ଖାଇଥିଲେ ସିନା ବଳ ହେଇଥାନ୍ତା। ହଉ, ତୁମେ ଧୋଇ ହେଇ ଆସ, ମୁଁ ଅଟା ତକ ଗୋଟେଇ ଦଉଛି। ଆଉ
ଆଲୋ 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 ବୋଲ, ଭୂତ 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 ବାହାରିଲା। ନଟିଆ, ଏ ନଟିଆ ବାପା, କୁଆଡେ ସବୁ ଗଲ?
ଆରେ କିଏ ଭୂତ, କୋଉଠି ଭୂତ? ହାଁ, ଆରେ ଆରେ ମାଳତୀ, ମୁଁ ନଟିଆ ବାପା, ଭୂତ ନୁହଁ। ଉଠ ଉଠ, ଆଖି ଖୋଲ।
ଏ ଇଏ ତୁମ ନଟିଆ ବାପାର କଣ୍ଠ। ହୟ ତମେ, ଆରେ ତମର ଏ କି ଅବସ୍ଥା?
ହଁ, ମୁଁ ସେ ଟୋକା ମୋ ମୁଣ୍ଡରେ ଅଟା ଡବାଟା ଢାଳିଦେଲା। ଆରେ ତମେ କାହିଁ ଉଠି ଆସିଲ? ତମେ ଯାଇକି ଶୁଅ, ମୁଁ ସବୁ କାମ କରିଦେବି। ଆରେ ନଟିଆ, ସେ ତସଲାରେ ପାଣି ଦେଲୁ, ଅଟା ଚକଟିବା।
ବାପା, ତୁମେ ଅଟାକୁ ଚକଟୁଛ ନା ଅଟା ଝୋଳ କରୁଛ? ତାକୁ କଣ କ୍ଷୀରି କରିବ?
ହଇରେ, ତୁ ଏତେ ପାଣି କାହିଁକି ଦେଲୁ? ହାଁ, ପାଣିଆ ହେଲା, ଆଉ ତ ଅଟା ନାହିଁ, ପରଟା କେମିତି ହବ?
ତମେ ତ ମତେ ପାଣି ମାଗିଲ, କେତେ ପାଣି ଦେଇଥାନ୍ତି କହିଲନି? ପାଣିଆ ହେଲେ ମୋର କଣ ଦୋଷ? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଉ, ଇଏ ଅଟା ଥାଉ, ଚିନି ପକେଇକି ଚକୁଳି କରିଦବା।
ବାପା, କଣ ଗୋଟେ ପୋଡିଗଲା ପରେ ବାସୁଛି।
ହଁ, ଆରେ ଭାତ ବଦ ଲାଗିଗଲା ଆଉ। ହଉ, ମୁଁ ଗ୍ୟାସ୍ ବନ୍ଦ କରିଦଉଛି, ତଳେ ସିନା ପଡିଥିବ, ଖାଇଲା ବେଳେ ଉପର ଭାତ ଖାଇବା। ତୁ ଯା ଗାଧେଇବୁ।
ଲେବୁଲୁ, ଲେବୁଲୁ, ଓ କାଟୁଛି, ଲେବୁଲୁ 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 ଓ।
ଆରେ କଣ ହେଲା? କଣ ସତରେ ଭୂତ ଦେଖିଲ ବାପ ପୁଅ ଦି ଜଣ?
ହଁ ବୋଉ, ସେ ଘରକୁ ଯା ନା, ପ୍ରେସର ଭିତରୁ ଭୂତ ହୁଇସିଲ ପେଲି ଡାଲି ଉପରକୁ ଫୋପାଡୁଛି।
ଖାଲି ଡାଲି ଫୋପାଡ଼ିଲା, ତମକୁ ଫୋପାଡ଼ିନି ତ? ହଇଓ, କାଲି ତ ଭାରି ବଡ ବଡ କଥା କହୁଥିଲ। ହଁ, ହାତ ହଲେଇ ଦେଲେ ସାତ ଘରର କାମ ହେଇଯିବ।
ଏ ଦୋଳିରେ ଝୁଲିବା ଯାହା, ଘର ସମ୍ଭାଳିବା ସେଇଆ। ଏବେ ନିଜ ଉପରେ ପଡ଼ିଲାରୁ ଗୋଟେ ଓଳି ବି ସମ୍ଭାଳି ପାରୁନ ନାଇଁ?
ବାପା, ମୋ ବେଲ୍ଟଟା ବାନ୍ଧିଦେଲ।
ଚୁପ୍, ନିଜେ ବାନ୍ଧେ। ଏତେ ବଡ଼ ପିଲାଟା ହେଲାଣି ଆଉ ବେଲ୍ଟ ବାନ୍ଧି ପାରୁନି। ମୁଁ ଖାଇବାକୁ ବାଢୁଛି।
ଏହେ ବାପା, ଏଗୁଡାକ ମଣିଷ କଣ, କୁକୁର ବି ଖାଇବନି। ଭାତ ଗୁଡାକ ଚାଉଳଠୁ ବି ଟାଣ, ପୁଣି ପୋଡା ବାସ୍ନା ହଉଛି। ଡାଲି ସିଝିନି କି ଲୁଣ ହଳଦୀ ପଡିନି, ଫୁଟଣ ବି ନାହିଁ, ଆଳୁ ବି ସିଝିନି, ଗୋଟା ଥୋଇ ଦେଇଛ। ମୁଁ ଖାଇବିନି।
ଆରେ, ଏମିତି ହେଇଗଲା ସତରେ। ତୋ ବୋଉ କେମିତି କାମ କରେ କେଜାଣି?
ବାପା, ମୋ ଟିଫିନ ଦିଅ।
ଆରେ, ଟିଫିନ ତ ସଜାଡ଼ିନି। ହଉ, ପଇସା ନେଇଯା, ଭରତ ଦୋକାନରୁ ଭାତ ଖାଇ ଟିଫିନ ନେଇଯିବୁ। ମୁଁ ହୋଟେଲରୁ ଖାଇବା ଆଣିଲେ ଆମେ ସବୁ ଖାଇଦେବୁ।
ହେଲେ ବୋଉ, ତୁ ଆଉ ମେଡିସିନ ଖାଇବୁନି କି ଜ୍ୱର ଭଲ କରିବୁନି। ବାପା ସବୁଦିନ ହୋଟେଲରୁ ଖାଇବା ଆଣିବେ, ଆମେ ଖାଇବା ଆଉ।
ହଇରେ, ହାଁ, ହଇରେ, ହାଁ?
ବାପା, ସରି ସରି।
ହୋଟେଲରୁ ଖାଇ ପାଟି ସୁଆଦିଆ କରିବୁ ବୋଲି ମାକୁ ସବୁଦିନ ରୋଗିଣା କରି ରଖିବୁ, ହାଁ?
ବାପା, ସରି ସରି, ଏମିତି ମଜାରେ କହିଦେଲି ନା ଆଉ।